ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ଭେଜ୍ ଥାଳିର ରେସିପି ସେୟାର କରିବି। ଗୁରୁବାର ସ୍ପେଶାଲ ଏ ଭେଜ୍ ଥାଳିରେ ଆମେ ଶୀତ ଦିନରେ ମିଳୁଥିବା ବିଭିନ୍ନ ପ୍ରକାର ପରିବାରେ ତରକାରୀ, ଆମ୍ବିଳ, ଭଜା ଓ ଶାଗ ତିଆରି କରିବା ଆଉ ମିଠା ପାଇଁ ଅଟକାଳି ଆଉ ତା ସହିତ ଅଟା କାକରା ବନେଇବା। ଏହି ଭେଜ୍ ଥାଳି ବନେଇବା ବହୁତ ହି ସହଜ, କାହିଁକିନା ଆମେ ଏଥିରେ ଯେଉଁ ବି ପରିବା ୟୁଜ୍ କରିବା ସେ ସବୁ କିଛି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ଆଜି ଆମେ ଯାହା ବି ରୋଷେଇ କରିବା ସେ ସବୁ କିଛି ବହୁତ ହି ସିମ୍ପଲ୍ ରହିଛି ଆଉ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଏଥିରେ ବେଶୀ ତେଲ ମସଲା ଆମେ ୟୁଜ୍ କରିବାନି, ପୁରାପୁରି ସାତ୍ୱିକ ଭଳିଆ ବନେଇବା। ତ ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଆଜିର ଏଇ ଭେଜ୍ ଥାଳିକୁ ବନେଇବା ଷ୍ଟାର୍ଟ କରିବା। ତ ରୋଷେଇକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଯେତେ ବି ପରିବା ଦରକାର ଅଛି ଏସବୁ ପାଇଁ ମୁଁ ତାକୁ କାଟିକି ରେଡ଼ି କରିନେଇଛି। ତ ଆପଣମାନେ ବି ଏସବୁକୁ ରେଡ଼ି କରିନେବେ, ଯେଉଁଥିରେ କି ଆପଣଙ୍କୁ ବି ସୁବିଧା ହେବ ରୋଷେଇକୁ ଜଲ୍ଦି ସାରିବା ପାଇଁ। ତ ପ୍ରଥମେ ଆମେ ବନେଇବା ଆଳୁ, ମଟର ଚଣା ଓ ଫୁଲକୋବିର ଗୋଟେ ତରକାରୀ। ତ ସେଥିପାଇଁ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଏଇଟା ନୂଆ ଆଳୁ ଆସିଛି, ତ ତାକୁ ସିଝେଇକି ୟୁଜ୍ କରିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। କିଛି ଟମାଟୋ କାଟି ନେଇଛି, 2ଟି ଫୁଲକୋବିକୁ ବି କାଟିକି ନେଇଯାଇଛି ଆଉ ଅଳ୍ପ କିଛି ମଟର ନେଇଛି। ଫୁଲକୋବି ଓ ମଟର ଚଣାକୁ ଏଇଠି ମୁଁ ଧୋଇକି ନେଇଯାଇଛି। ତ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ ତା ସହିତ 2ଟି ତେଜପତ୍ର। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଛେଚିକି ରଖିଥିବା ଅଦା। ଏଟାକୁ ବାସ୍ ଆମେ ହାଲକା ଟିକେ ଭାଜି ନେବା। ଅଦା ଭଜା ହେଇଗଲେ ଏବେ ଏଥିରେ ଆମେ ଦେଇଦେବା ମଟର ଚଣା ଆଉ ମଟର ଚଣାକୁ ବି ଆମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି କେବଳ 5ରୁ 10 ସେକେଣ୍ଡ ପାଇଁ। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଥିବେ। ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ଫୁଲକୋବି ଆଉ ଏଇଟାକୁ ବି ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଫୁଲକୋବିକୁ ହାଲକା ଟିକେ ଭାଜି ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇସାରିବା ପରେ ଆମେ ଏଟାକୁ ଆହୁରି କିଛି ସମୟ ପାଇଁ ଭାଜି ନେବା, ଯେମିତିକି ଆହୁରି 10 ସେକେଣ୍ଡ ପାଇଁ। ଏବେ ଆମେ ଫୁଲକୋବିରେ ଅଧା ଗିନା ଯେତିକି ପାଣି ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏବେ ଆମେ କଭର୍ କରିକି ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଆଉ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଓ ମଟର ଚଣାକୁ ସିଝିବା ପାଇଁ ଦେବା। ଫୁଲକୋବି ଓ ମଟର ଚଣାକୁ ସିଝିବାର ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ଆଉ ଦେଖନ୍ତୁ, ଫୁଲକୋବି ଓ ମଟର ଚଣା ଅଧା ସିଝି ବି ଯାଇଛି, ହେଲେ ପାଣି ଏବେ ବି ଅଛି। ତ ଫ୍ଲେମ୍କୁ ହାଇରେ ରଖିକି ଆମେ ପାଣିକୁ ଶୁଖେଇଦେବା। ପାଣି ଶୁଖିଗଲେ ଏବେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ। ମସଲା ସବୁ ଦେଇସାରିବା ପରେ ଏଟାକୁ ଭଲ ଭାବରେ ମିକ୍ସ କରିବା ଆଉ ପାଖାପାଖି 30 ସେକେଣ୍ଡ ପାଇଁ ଏମିତି ହିଁ କୁକ୍ କରିବା। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିଥିବେ। ଏବେ ଆମେ ଏମିତି ମଝିରେ ଟିକେ ସ୍ପେସ୍ ବନେଇବା, କାହିଁକିନା ଏ ମଝିରେ ଆମେ ଟମାଟୋକୁ ଭାଜିବା। ତ ଟମାଟୋକୁ ଏଥିରେ ଆମେ ଦେଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଏମିତି ଦବେଇ ଦବେଇକି ଭାଜି ନେବା। ଏମିତି କରିଲେ ଟମାଟୋଟା ସିଝି ବି ଯିବ, କାହିଁକିନା ଆମେ ଏଥିରେ ଲୁଣ ଦେଇଛୁ, ତ ଟମାଟୋଟା ଜଲ୍ଦି ସିଝିଯିବ। ଟମାଟୋ ହାଲକା ଟିକେ ସିଝି ଆସିଲେ ତାକୁ ଆମେ ଫୁଲକୋବି ଓ ମଟର ଚଣା ସହିତ ମିକ୍ସ କରିନେବା। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିବା ପରେ ପାଖାପାଖି ଆହୁରି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏଟାକୁ ଭାଜି ନେବା, ଯେଉଁଥିରେ ଆଳୁର ବି ମସଲା ଟିକେ ଭଲସେ ଲାଗିଯିବ ଆଉ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଜୟଗୁରୁ ମସଲା, କିମ୍ବା ଆପଣ ଚାହିଁଲେ ନିଜ ଟେଷ୍ଟ ହିସାବରେ ଅନ୍ୟ କୌଣସି ବ୍ରାଣ୍ଡର ସବଜି ମସଲା ବି ଦେଇପାରିବେ। ଜୟଗୁରୁ ମସଲା କିମ୍ବା କୌଣସି ବି ସବଜି ମସଲା ଦେଇସାରିବା ପରେ ଆମେ ଏଟାକୁ କିଛି ସମୟ ପାଇଁ ଭାଜି ନେବା। ଆଉ ଭାଜି ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଗ୍ଲାସ୍ ପାଣି। ଏଇଠି ମୁଁ ଛୋଟ ଗ୍ଲାସ୍ ୟୁଜ୍ କରିଛି, ତ ସେଥିପାଇଁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଆପଣ ଗୋଟେ ବଡ଼ ଗ୍ଲାସ୍ ପାଣି ଦେବେ। ଯଦି ଆପଣ ତରକାରୀକୁ ମୋଟା ରଖିବାକୁ ଚାହୁଁଛନ୍ତି ତ ସେହି ହିସାବରେ ଆପଣ ପାଣି କମ୍ ଦେବେ। ଯଦି ପତଳା ଚାହୁଁଛନ୍ତି ତ ପାଣି ଆଉ ଟିକେ ଅଧିକା ଆଡ଼୍ କରିବେ। ତ ପାଣି ଦେଇସାରିବା ପରେ ଆମେ ଏଟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲେ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ତା ସହିତ କିଛି କଟା ଧନିଆ ପତ୍ର। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ହିଁ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଠି ଆମର ଆଳୁ, ମଟର ଚଣା ଓ ଫୁଲକୋବିର ତରକାରୀ ରେଡ଼ି ହେଇଯାଇଛି। ତ ଏଇଟାକୁ ଆମେ ସାଇଡ଼ରେ ରଖିକି ଏବେ ଆଉ ଗୋଟେ ଡିଶ୍ ବନେଇବା। ଏବେ ଆମେ ବନେଇବା ଆମ୍ବିଳ। ତ ସେଥିପାଇଁ ଯେଉଁ ବି ପରିବା ଦରକାର ତାକୁ ମୁଁ କାଟିକି ଧୋଇକି ରେଡ଼ି କରିନେଇଛି। ଆମ୍ବିଳ ବନେଇବା ପାଇଁ ଏଇଠି ମୁଁ ନେଇଛି ଶିମ୍ବ, କଖାରୁ, ବାଇଗଣ ଓ ଟମାଟୋ। ଆପଣ ଅଲଗା କୌଣସି ପରିବା ଚାହୁଁଥିଲେ ସେଇଟା ବି ଆଡ଼୍ କରିପାରିବେ।
ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି। ପାଣି ଗରମ ହେଇ ଆସିଲେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲେ ଏବେ ଆମେ ଯେଉଁ ପରିବା ନେଇଥିଲେ ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏଇଠି ଯେଉଁ ମୁଁ ଶିମ୍ବ, ବାଇଗଣ, କଖାରୁ ନେଇଛି, ଆପଣ ୟାର କ୍ୱାଣ୍ଟିଟିକୁ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ନିଜ ପସନ୍ଦର ପରିବା ବି ଆଡ଼୍ କରିପାରିବେ, ଯେମିତିକି ମୂଳା ହଉ, କାକୁଡ଼ି ହଉ, ତ ସେଇଟା ଆପଣଙ୍କ ଉପରେ ରହିଲା। ଏବେ ଆମେ ଏଟାକୁ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ପରିବା ସବୁକୁ ଫୁଟିବାର ଏଇଠି 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, ପରିବା ଆମର ଅଧା ସିଝି ଆସିଲାଣି। ତ ଏବେ ଆମେ ପରିବାକୁ ଗୋଟେ ସାଇଡ଼ରେ ରଖିଦେବା ଆଉ ଏବେ ଆଉ ଗୋଟେ କଢ଼େଇ ଗରମ କରିକି ଆମେ ସେଥିରେ ଟମାଟୋକୁ ଭାଜିବା। ତ ସେଥିପାଇଁ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭାଜି ନେବା। ଟମାଟୋକୁ ଆମେ ଭଲ ଭାବରେ ସିଝେଇ ନେବା ଆଉ ତାକୁ ଭାଜି ନେବା। ଦେଖନ୍ତୁ, ଏମିତିଆ ଭାଜି ନେବେ। ଟମାଟୋ ଭଜା ହେଇଗଲାଣି। ଏବେ ଟମାଟୋକୁ ସାଇଡ଼ରେ ରଖିକି ଆମେ ପୁଣି ଥରେ ପରିବାକୁ ଦେଇଦେବା ଆଉ ପରିବାରେ ହିଁ ଆମେ ଯେଉଁ ଟମାଟୋକୁ ଭାଜିକି ରଖିଛେ ତାକୁ ଦେଇଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଏଟାକୁ ଭଲ ଭାବରେ ମିକ୍ସ କରିବା ଆଉ ଫୁଟିବା ପାଇଁ ଦେବା। ଅଳ୍ପ ଟିକେ ଫୁଟି ଆସିଲେ ଏବେ ଆମେ ଏଥିରେ ଦେଇଦେବା 2 ଖଣ୍ଡ ଆମ୍ବୁଳ। ଅରୁଆ ଚାଉଳକୁ ଭିଜେଇକି ସେଥିରେ ପାଣି ଦେଇକି ତାକୁ ବାଟି ନେଲି ଆଉ ସେ ବଟାରୁ ମୁଁ ଗୋଟେ ବଡ଼ ଚାମଚ ଗୋଟେ ଗିନାରେ ନେଇକି ଆସିଛି। ଏବେ ଏଥିରେ ଅଧା ଗିନା ଯେତିକି ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ୟାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମ୍ବିଳରେ ଦେଇଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା, ନହେଲେ ତ ଏଇଟା ଆମ୍ବିଳରେ ଜମିବାକୁ ଲାଗିବ। ତ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ ଆଉ ଏଟାକୁ ଦେଇସାରିବା ପରେ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆମ୍ବିଳକୁ ଫୁଟିବା ପାଇଁ ଦେବା। ଆମ୍ବିଳକୁ ଏଇଠି ଫୁଟିବାର 2 ମିନିଟ୍ ହେଇଗଲାଣି ମିଡ଼ିୟମ୍ ହାଇ ଫ୍ଲେମ୍ରେ। ଆଉ ଦେଖନ୍ତୁ, ଏଇଟା ଏତିକି ମୋଟା ଅଛି। ଏଇଟା ଥଣ୍ଡା ହେଇଗଲେ ଆଉ ଟିକେ ମୋଟା ହେଇଯିବ। ତ ଏବେ ଆମେ ଆମ୍ବିଳରେ ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲେ ଅଧା ଚାମଚ ସୋରିଷ ଦେଇଦେବା ଆଉ ତା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ଗୋଟେ ମୁଠା ଭୃସଙ୍ଗ ପତ୍ର। ଏବେ ଆମର ତଡ଼କା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ହିଙ୍ଗୁ ପକାଇ ପାରିବେ। ଏବେ ଆମେ ତଡ଼କାକୁ ନେଇକି ସାଙ୍ଗେ ସାଙ୍ଗେ ଆମ୍ବିଳରେ ଦେଇଦେବା ଆଉ ତା ସହିତ ଦେଇଦେବା କିଛି କଟା ଧନିଆ ପତ୍ର। ସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ତାପରେ ଫ୍ଲେମ୍କୁ ଅଫ୍ କରିଦେବା। ଏଇଟା ଯେତେବେଳେ ଥଣ୍ଡା ହେବ, ଆପଣ ଦେଖିବେ ଯଦି ଏଇଟା ବେଶୀ ବହଳିଆ ହେଇଯାଇଛି, ତ ଆପଣ ଏଥିରେ ଆଉ ଟିକେ ଗରମ ପାଣି ଆଡ଼୍ କରିଦେବେ। ତ ଏଇଠି ଆମର ଆମ୍ବିଳ ରେଡ଼ି ହେଇଯାଇଛି। ତ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଆମେ ବନେଇବା ମୁଗ ଡାଲି। ତ ସେଥିପାଇଁ ଗୋଟେ କୁକରକୁ ଗରମ କରିକି ସେଥିରେ ଦେଇଦେବା 3 ଗ୍ଲାସ୍ ପାଣି ଆଉ ଫ୍ଲେମ୍କୁ ହାଇରେ ରଖିକି କୁକରକୁ କଭର୍ କରିଦେବା, ଯେଉଁଥିରେ କି ପାଣିଟା ଜଲ୍ଦି ଗରମ ହେଇଯିବ। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ମୁଗ ଡାଲି। ଏଇଠି ମୁଁ 200 ଗ୍ରାମ ମୁଗ ଡାଲିକୁ ଭଲ ଭାବରେ ଧୋଇକି ନେଇଯାଇଛି। ୟାକୁ ଗରମ ପାଣିରେ ଦେଇଦେବା ଆଉ ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ମିକ୍ସ କରିସାରିବା ପରେ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଥିରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। କୁକରରେ ଦୁଇଟି ସିଟି ଆସିଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ତା'ର ପ୍ରେସର ରିଲିଜ୍ ହେବା ପାଇଁ ୱେଟ୍ କରିବା। କୁକରର ପ୍ରେସର ଏଠି ପୁରାପୁରି ରିଲିଜ୍ ହେଇଗଲାଣି। ତ ଏବେ ଆମେ କଭର୍ ଖୋଲିକି ଚେକ୍ କରିବା ଆଉ ଦେଖନ୍ତୁ, ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏ ଷ୍ଟେଜ୍ରେ ଆପଣ ଡାଲିକୁ ଟିକେ ଟେଷ୍ଟ କରିକି ଚେକ୍ କରିବେ। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଥାଏ, ତ ଆପଣ ଏ ଷ୍ଟେଜ୍ରେ ଲୁଣ ଏଥିରେ ଆଡ଼୍ କରିକି ତା'ର ଟେଷ୍ଟକୁ ବାଲାନ୍ସ କରିପାରିବେ। ଏବେ ଆମେ ଡାଲିରେ ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ସୋରିଷ ଓ ଜିରା ଦେଇକି ଫୁଟେଇ ନେବା। ତାପରେ ତଡ଼କାକୁ ସାଙ୍ଗେ ସାଙ୍ଗେ ନେଇକି ଡାଲିରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଡାଲିର ଏ ତଡ଼କାରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ଫୁଟେଇ ପାରିବେ, ହେଲେ ମୁଁ କେବଳ ଜିରା ଓ ସୋରିଷ ହିଁ ଦେଇଛି। ତ ତଡ଼କା ଦେଇକି ମିକ୍ସ କରିସାରିବା ପରେ ଏଇଠି ଆମର ଡାଲି ରେଡ଼ି ହେଇଯାଇଛି। ତ ୟାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଭାତ ବନେଇ ନେବା। ତ ସେଥିପାଇଁ କିଛି ପାଣି ଗରମ କରିନେବା। ପାଣି ଗରମ ହେଇ ଆସିଲେ ଏଥିରେ ଆମେ ଦେଇଦେବା ଚାଉଳକୁ। ଏଇଠି ମୁଁ 250 ଗ୍ରାମ ବାସୁମତୀ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଅଧା ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି, ତାକୁ ଏଥିରେ ଦେଇଦେଉଛି। ଯଦି ଆପଣ ବାସୁମତୀ ଚାଉଳ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ତା ଜାଗାରେ ଅରୁଆ ଚାଉଳ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏ ପାଣି ଏବେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା କିଛି ମଟର ଚଣା। ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ ଆଡ଼୍ କରନ୍ତୁ।
ହେଲେ ବାସୁମତୀ ଚାଉଳରେ ଏମିତି ମଟର ଚଣାକୁ ସିଝେଇକି ତାକୁ ଖାଇଲେ ତାର ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ମୋତେ ତ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଦେଇଛି। ହେଲେ ଆପଣଙ୍କର ଚଏସ୍, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆପଣ ଆଡ଼୍ କରିବେ। ଏବେ ଆମେ ଚାଉଳକୁ ଭଲ ଭାବରେ ସିଝେଇ ନେବା। ତ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଥିବେ ଆଉ ଏମିତି ମଝିରେ ମଝିରେ ତାକୁ ଟିକେ ହଲେଇ ଦେଉଥିବେ, ଯେଉଁଥିରେ କି ଚାଉଳଟା ଆମର ଭଲ ଭାବରେ ସିଝିପାରିବ। ଚାଉଳ ଏଇଠି ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଭାତକୁ ଛାଣିକି ଆଉ ଗୋଟେ ପାତ୍ରରେ ରଖିଦେବା। ଏଇ ଚାଉଳକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, କେବଳ 10ରୁ 12 ମିନିଟ୍ ଭିତରେ ଏଇଟା ସିଝି ଯାଇଥାଏ। ଆଉ ତା ସହିତ ଯେଉଁ ଅରୁଆ ଚାଉଳ ଅଛି ତାକୁ ବି ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, ସେଇଟା ବି ବହୁତ ହି ଜଲ୍ଦି ରେଡ଼ି ହେଇଯାଇଥାଏ। ଏଇଠି ମୁଁ ସବୁ ଭାତକୁ ଛାଣିକି ଗୋଟେ ପାତ୍ରରେ ରଖିନେଇଛି। ଏବେ ଆମେ ଏଥିରେ ଘିଅର ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଦେଇଦେବା ଆଉ ଜିରା ଫୁଟି ଆସିଲେ ୟାକୁ ସାଙ୍ଗେ ସାଙ୍ଗେ ନେଇକି ଭାତ ଉପରେ ଦେଇଦେବା। ଆଉ ଏବେ ଆମେ ୟା ଉପରେ ଅଳ୍ପ ଟିକେ ବସ୍ ଲୁଣ ପକାଇବା, ଯେଉଁଥିରେ କି ୟାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ବେଶୀ ଲୁଣ ଦେବେନି, କେବଳ ଗୋଟେ ପିଞ୍ଚ ଦେବେ। ଏବେ ୟାକୁ ଆମେ କଭର୍ କରିକି ସାଇଡ଼ରେ ରଖିଦେବା। ଭାତ ଆମର ଏଇଠି ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ଅଟକାଳି। ତ ସେଥିପାଇଁ ଏଇଠି ମୁଁ 200 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ତାକୁ 4 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଆମେ ଗ୍ରାଇଣ୍ଡରର ସବୁଠୁ ଛୋଟ ଜାର୍ରେ ଅଳ୍ପ ଅଳ୍ପ ଅରୁଆ ଚାଉଳ ଦେବା ଆଉ ସେଥିରେ ପାଣି ଦେଇକି ତାକୁ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ କନସିଷ୍ଟେନ୍ସି ଆପଣ ଦେଖନ୍ତୁ, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ବି ରଖିବେନି, ଏତିକିରେ ରଖିବେ। ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ରହିବା କଥା। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ଏଥିରେ ଦେଇଦେବା ବାଟିକି ରଖିଥିବା ଅରୁଆ ଚାଉଳକୁ ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଟାକୁ ଆମେ ସାଙ୍ଗେ ସାଙ୍ଗେ ଚଲେଇବା। ଫ୍ଲେମ୍କୁ ଆପଣ ପରେ ଅନ୍ କରିବେ। ପ୍ରଥମେ ଆପଣ କଢ଼େଇରେ ଦେଇଦେବେ ଅରୁଆ ଚାଉଳ ବଟାକୁ ଆଉ ତାପରେ ହିଁ ଆପଣ ଫ୍ଲେମ୍କୁ ଅନ୍ କରିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବେ। ଧୀରେ ଧୀରେ ଆପଣ ଦେଖିବେ କି ଏଇଟା ବହଳିଆ ହେବାକୁ ଲାଗିବ ଆଉ ଏମିତି ଡ୍ରାଏ ହେଇଯିବ। ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରୁଥିବେ, ନହେଲେ ତ ଏଇଟା ଲାଗିକି ରହିଯିବ ଆଉ ତାପରେ ଆପଣ ଭଲ ଭାବରେ ମିକ୍ସ କରିପାରିବେନି। ଆପଣ ଟିକେ ପ୍ରିଫର୍ କରିବେ ନନଷ୍ଟିକ୍ ୟୁଜ୍ କରିବା ପାଇଁ, ଯେଉଁଥିରେ କି ଆପଣ ବହୁତ ହି ଇଜିଲି ଏଟାକୁ କରିପାରିବେ। ଦେଖନ୍ତୁ, ଏତିକି ଡ୍ରାଏ ହେଇଗଲେ ଆପଣ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଏଇ ଗରମରେ ହିଁ ଆପଣ ୟାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିବେ। ଏବେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏବେ ହାତରେ ଧରି ହେଲା ଯେତିକି ଥଣ୍ଡା ହେଇଗଲାଣି। ପୁରାପୁରି ତ ଥଣ୍ଡା ହେଇନି, ହାଲକା ଟିକେ ଉଷୁମ ଅଛି। ଏବେ ଆମେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ତ ହାତରେ ଅଳ୍ପ ଟିକେ ପାଣି ଲଗେଇକି ଆମେ ଏଟାକୁ ଚକଟିବା, ତ ଇଜିଲି ଚକଟି ବି ପାରିବା ଆଉ ଏମିତି ଚକଟିଲେ ଏଇଟା ସଫ୍ଟ ବି ହେବ। ତ ୟାକୁ 2 ମିନିଟ୍ ଚକଟି ସାରିବା ପରେ ଏଇଟା ସଫ୍ଟ ହେଇଗଲାଣି। ଏବେ ଆମେ ୟାକୁ ଦୁଇ ଭାଗ କରିଦେବା ଆଉ ଏମିତିଆ ରୋଲ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିନେବେ। ଅଟକାଳି ବନେଇବା ପାଇଁ ଆମେ ଏଇ ଛାଞ୍ଚକୁ ୟୁଜ୍ କରିବା। ତ ଏଇ ଛାଞ୍ଚକୁ ଏବେ ଆମେ ମସିନ୍ ଭିତରେ ଦେଇଦେବା ଆଉ ତାପରେ ଆମେ ଯେଉଁ ରୋଲ୍ କରିକି ରଖିଛୁ ତାକୁ ଦେଇଦେବା। ୟା ଭିତରେ ଆପଣଙ୍କୁ ଘିଅ କିମ୍ବା ତେଲ ଦେବାକୁ ପଡ଼ିବନି, ଏଇଟା ବହୁତ ଇଜିଲି ବାହାରି ଆସିବ। ଏବେ ମସିନ୍ର ଯେଉଁ ଉପର ଭାଗ ଅଛି ତାକୁ ବି ଆମେ ଲଗେଇଦେବା ଆଉ ଏବେ ତାକୁ ଘୁରେଇକି ଅଟକାଳିକୁ ବାହାର କରିବା। ଏଇଟା ଦେଖିବା ପାଇଁ ନୁଡ଼ୁଲ୍ସ ଭଳିଆ ଦେଖାଯାଏ। ଏବେ ଆମେ ଏ ଯେଉଁ ଅଟକାଳି ବାହାରି ଯାଇଛି ତାକୁ କାଢ଼ିଦେବା ଆଉ ଏମିତି ହିଁ ଆମେ ବାକି ସବୁ ଅଟକାଳିକୁ ବି ବାହାର କରିନେବା। ଆପଣ ୟାକୁ ବେଶୀ ଲମ୍ବା କରିବେନି, ଦେଖନ୍ତୁ ମୁଁ ଯେତିକିରେ କରୁଛି ସେତିକି କରିନେବେ ଆଉ ସବୁକୁ କାଢ଼ିକି ଏମିତି କଲେକ୍ଟ କରିନେବେ। ଏବେ ଆମେ ଗୋଟେ ବଡ଼ ପାତ୍ର ଗରମ କରିକି ସେଥିରେ ଦେଇଦେବା 2 ଗ୍ଲାସ୍ ପାଣି ଆଉ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟି ଆସିଲେ ଏଥିରେ ଆମେ ଅଧା ଅଟକାଳିକୁ ଦେଇଦେବା ଆଉ ଟିକେ ୱେଟ୍ କରିବା ପାଣିକୁ ଫୁଟିବା ପାଇଁ। ଯେମିତି ପାଣି ଫୁଟିବାକୁ ଲାଗିବ ଆମେ ଆଉ ଅଧା ଅଟକାଳିକୁ ବି ଏଥିରେ ଦେଇଦେବା ଆଉ ଏବେ ଆମେ ୟାକୁ କଭର୍ କରିକି କିଛି ସେକେଣ୍ଡ ପାଇଁ ଫୁଟିବା ପାଇଁ ଦେବା। ଏଇଟା ଫୁଟିଗଲେ କଭର୍କୁ ଖୋଲିଦେବା ଆଉ ୟାକୁ ଆମେ ଏମିତି ଟିକେ ଚଲେଇଦେବା, ଯେଉଁଥିରେ କି ଅଟକାଳିଟା ବେଶୀ ଲାଗିକି ରହିବନି। ଯଦି ବେଶୀ ଟାଇମ୍ ପାଇଁ ଲାଗିକି ରହିଯିବ ତ ଏଇଟା ସବୁ ଜଏଣ୍ଟ ହେଇଯିବ ଆଉ ତାପରେ ଏମିତି ଛଡ଼ା ଛଡ଼ା ହେଇପାରିବନି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗ୍ଲାସ୍ ପାଣି ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ମୁଁ ଯେଉଁ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିଥିଲି ସେଥିପାଇଁ ଦେଖନ୍ତୁ ଏଇଟା ଲାଗିକି ରହିନି, ପୁରାପୁରି ଛଡ଼ା ଛଡ଼ା ହେଇକି ଅଛି, ପୁରା ନନଷ୍ଟିକି ଭଳିଆ ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା 4 ବଡ଼ ଚାମଚ ଚିନି ଆଉ 25 ଗ୍ରାମ ଗୁଡ଼ ଆଉ ତା ସହିତ କିଛି କଟା ନଡ଼ିଆ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ଚିନି ଓ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ଆପଣ ଚାହିଁବେ ତ ଏଥିରେ କେବଳ ଚିନି ୟୁଜ୍ କରିପାରିବେ, ନହେଲେ ତ କେବଳ ଗୁଡ଼, ନହେଲେ ତ ଆପଣ ଚାହିଁଲେ ଦୁଇଟାକୁ ଏମିତି ମିକ୍ସ କରିକି ବି ୟୁଜ୍ କରିପାରିବେ।
ଚିନି ଓ ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଟା ଦେଖନ୍ତୁ, ଏତିକି ପତଳା ଅଛି, କାହିଁକିନା ଏଇଟା ଏବେ ଗରମ ଅଛି। ଏଇଟା ଯେମିତି ହିଁ ଥଣ୍ଡା ହେବ, ଆପେ ବହଳିଆ ହେଇଯିବ। ତ ଆପଣ ଏତିକିରେ ହିଁ ରଖିବେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଦେଇଦେବା 3ଟି ଗୁଜୁରାତି ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼ରେ ରଖିଦେବା। ଏଇଠି ଆମର ଅଟକାଳି ପୁରା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲେ ଆମେ ଖାଇବା ପାଇଁ ସର୍ଭ କରିବା। ଏବେ ଆମେ ବନେଇବା ସାରୁ ଭଜା। ତ ସେଥିପାଇଁ ଏଇଠି ମୁଁ ଗୋଟେ ସାରୁକୁ କାଟି ନେଇଛି ଏମିତିଆ ପିସେସ୍ରେ। ଏଇ ଯେଉଁ ସାରୁ ଅଛି, ୟାର ଚୋପାଟା ଇଜିଲି ଛଡ଼େଇ ହୁଏନି। ତ ସେଥିପାଇଁ ଏବେ ଆମେ ସାରୁକୁ ସିଝେଇ ନେବା। ଦେଖନ୍ତୁ, ଏଇଠି ମୁଁ ସାରୁକୁ ସିଝେଇକି ନେଇ ଆସିଛି। ଏବେ ଆମେ ୟାର ଚୋପାକୁ ବହୁତ ହି ଇଜିଲି ଛଡ଼େଇ ପାରିବା। ଏବେ ଆମେ ବାକି ସବୁ ସାରୁରୁ ଚୋପାକୁ ଛଡ଼େଇକି ଅଲଗା କରିଦେବା। ଚୋପା ସବୁକୁ ଛଡ଼େଇ ସାରିବା ପରେ ଏବେ ଆମେ ୟାକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ଦେଖନ୍ତୁ, ମୁଁ ଯେଉଁ ପିସେସ୍ କରିଥିଲି ତାକୁ ମୁଁ କେବଳ 3 ପିସ୍ କରୁଛି। ଆପଣ ଅଧିକ ଛୋଟ କରିବେନି, 3 ପିସ୍ କରିବେ, ନହେଲେ 2 ପିସ୍ କରିବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଭଜା ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜୟଗୁରୁ ମସଲା ଆଉ ଗୋଟେ ଛୋଟ ମିଡ଼ିୟମ୍ ଟମାଟୋକୁ ଏଇଠି ମୁଁ କାଟି ନେଇଛି, ତାକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଅରୁଆ ଚାଉଳ ବଟା ଆଉ ୟାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଚାହିଁଲେ ୟା ଜାଗାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଗୋଟେ ଚାମଚ ଚାଉଳ ଚୁନା ବି ଦେଇକି ମିକ୍ସ କରିପାରିବେ। ଏବେ ଆମେ ସାରୁକୁ ଭାଜିବା। ତ ସେଥିପାଇଁ ଗୋଟେ ତାୱା ଗରମ କରିକି ସେଥିରେ ଦେଇଦେବା 3 ବଡ଼ ଚାମଚ ତେଲ। ଆଉ ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା। ସୋରିଷ ଚଟକି ଗଲେ ଏବେ ସାରୁକୁ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ପୁରା ତାୱାରେ ସ୍ପ୍ରେଡ଼୍ କରିଦେବା, ଯେମିତିକି ସେଇଟା ସବୁଆଡ଼ୁ ଭଲସେ ଭଜା ହେଇପାରିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ସାରୁକୁ ଭାଜି ନେବା। ସାରୁର ଗୋଟେ ସାଇଡ଼୍ ଭଜା ହେଇଗଲେ ତାକୁ ଆମେ ଓଲଟେଇ ଦେବା ଆଉ ତାର ଆଉ ଗୋଟେ ସାଇଡ଼୍କୁ ବି ଭାଜି ନେବା। ଏମିତି ଆପଣ ପାଖାପାଖି 2 ମିନିଟ୍ର ଗ୍ୟାପ୍ରେ କରୁଥିବେ ଆଉ ଏମିତି 4ରୁ 5 ଥର ଓଲଟେଇ ଦେଲେ ସାରୁଟା ଦୁଇ ସାଇଡ଼୍ରୁ ଭଲ ଭାବରେ ଭଜା ହେଇଯିବ। ସାରୁକୁ ଭଲ ଭାବରେ ଭାଜିବାଟା ବହୁତ ଜରୁରୀ ଅଛି, ନହେଲେ ତ ସେଇଟା ଖାଇଲା ବେଳେ ତା'ର ନାଳୁଆ ଅଂଶଟା ଆସିବ, ଯେଉଁଥିରେ ତା'ର ଟେଷ୍ଟଟା ଭଲ ଆସିବନି। ସେଥିପାଇଁ ସାରୁକୁ ଆପଣ ଭଲ ଭାବରେ ଦୁଇ ସାଇଡ଼୍ରୁ ଲାଲ କରିକି ଭାଜି ନେବେ। ଫ୍ଲେମ୍କୁ ବେଶୀ ହାଇ କରିବେନି, ମିଡ଼ିୟମରେ ହିଁ ଭାଜିବେ। ସାରୁ ଏଇଠି ଭଲ ଭାବରେ ଦୁଇ ସାଇଡ଼୍ରୁ ଭଜା ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ବନେଇବା ଶାଗ। ତ ସେଥିପାଇଁ ଏଇଠି ମୁଁ ଭାଜି ଶାଗକୁ ଭଲସେ ଧୋଇକି ତାକୁ କାଟି ନେଇଛି ଆଉ ତା ସହିତ କିଛି ଧନିଆ ପତ୍ର ନେଇଛି। ଏବେ ଆମେ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେବା। ସୋରିଷ ଚଟକି ଗଲେ ଏବେ ଏଥିରେ ଆମେ ଶାଗକୁ ଦେଇଦେବା। ଶାଗକୁ ଦେଇସାରିବା ପରେ ଏବେ ଆମେ ଫ୍ଲେମ୍କୁ ହାଇରେ ରଖିବା ଆଉ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଶାଗକୁ ହାଇ ଫ୍ଲେମ୍ରେ ହିଁ ଭାଜିବା। ଶାଗକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ସାରିବା ପରେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଆଉ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ଶାଗକୁ ପୁରାପୁରି ସିଝେଇ ନେବା। ଦେଖନ୍ତୁ, ଶାଗ ଆମର ଏଇଠି ପୁରାପୁରି ସିଝି ଆସିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର ଆଉ ୟାକୁ ଭଲ ଭାବରେ ମିକ୍ସ କରିକି ଆଉ ଟିକେ ଭାଜି ନେବା। ୟାର ଯେଉଁ ପାଣି ଅଂଶ ଅଛି, ସେଇଟା ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଶାଗର ସବୁ ପାଣି ଅଂଶ ଏଇଠି ଶୁଖିଯାଇଛି। ୟା ମାନେ ହେଉଛି କି ଶାଗ ଆମର ଭଲସେ ଭଜା ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ବନେଇବା ଅଟା କାକରା। ତ ସେଥିପାଇଁ ଗୋଟେ କଢ଼େଇ ଗରମ କରିକି ସେଥିରେ ଦେଇଦେବା 1 କପ୍ ପାଣି। ପାଣି ଗରମ ହେଇ ଆସିଲେ ସେଥିରେ ଦେଇଦେବା ଅଧା ଚାମଚ ଘିଅ ଆଉ ତା ସହିତ 4 ବଡ଼ ଚାମଚ ଚିନି। ଆପଣ ଚାହିଁଲେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଚିନିକୁ ଭଲ ଭାବରେ ମେଲ୍ଟ କରିନେବା। ତ ଫ୍ଲେମ୍କୁ ଆପଣ ହାଇରେ ରଖିକି ପାଣିକୁ ଭଲ ଭାବରେ ଫୁଟେଇ ନେବେ। ଚିନି ଏଇଠି ଭଲସେ ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା 1 କପ୍ ଅଟା ଆଉ ଫ୍ଲେମ୍କୁ ହାଇରେ ହିଁ ରଖିକି ଆମେ ଏଟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିବା। ଫ୍ଲେମ୍କୁ ଆପଣ ଜମା ବି ଲୋ କରିବେନି। ଏବେ ଦେଖନ୍ତୁ, ଏଇଟା ଟିକେ ଡ୍ରାଏ ହେଇଗଲାଣି। ତ ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଏଇଟାକୁ ଆପଣ ଏମିତି ହିଁ ମିକ୍ସ କରୁଥିବେ। ଧୀରେ ଧୀରେ ଆପଣ ଦେଖିବେ କି ଏଇଟା ଡ୍ରାଏ ହେବାକୁ ଲାଗିବ। ତ ଏଇଟା ଏମିତିଆ ଷ୍ଟେଜ୍ ଆସିଗଲେ, ମାନେ ଦେଖନ୍ତୁ, ସବୁ ପାଣି ଅଂଶଟା ଶୋଷି ନେଲେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏବେ ଯେଉଁ ଗରମ ଅଛି, ସେଇ ଗରମରେ ହିଁ ଆମେ ଏଇଟାକୁ ଟିକେ ବସ୍ ମିକ୍ସ କରିବା ଆଉ ତାପରେ ଆମେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଏଇଟା ଏବେ ହାଲକା ଟିକେ ଥଣ୍ଡା ହେଇଗଲାଣି, ପୁରାପୁରି ଥଣ୍ଡା ହେଇନି, ଏବେ ବି ଟିକେ ଉଷୁମ ଅଛି, କିନ୍ତୁ ଆମେ ଏଟାକୁ ହାତରେ ଧରିପାରିବା। ଏବେ ଆମେ ଏଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ତ ହାତରେ ଏମିତି ପାଣି ନେଇକି ଆମେ ଏଟାକୁ ଚକଟିବା ଆଉ ୟାକୁ ପୁରାପୁରି ସଫ୍ଟ କରିଦେବା। ଏମିତି କରିଲେ ଆମେ ଏଟାକୁ ଇଜିଲି ଚକଟି ବି ପାରିବା ଆଉ ଏଇଟା ବଢ଼ିଆ ସଫ୍ଟ ବି ହେବ। ତ ଏଟାକୁ ଚକଟି ସାରିବା ପରେ ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା କରିନେବା। ତ ଆପଣ ଯେଉଁ ସାଇଜ୍ର କାକରା ବନାଇବାକୁ ଚାହୁଁଛନ୍ତି, ଆପଣ ସେଇ ସାଇଜ୍ର ଗୁଳା କରିନେବେ। ଗୁଳା କରିସାରିବା ପରେ ଏବେ ଆମେ ଏହାକୁ ଗୋଲ ସେପ୍ ଦେଇଦେବା। ତ ଇଜିଲି ଆପଣ ହାତରେ ଏମିତି ଟିକେ ରୋଲ୍ କରିକି ୟାକୁ ପେଡ଼ା ଭଳିଆ ସେପ୍ ଦେଇପାରିବେ। ଏବେ ଆମେ ଏଟାକୁ ବେଲିବା। ତ ବେଲିବା ପାଇଁ ଆମେ ଯେଉଁଥିରେ ବି ବେଲିବା, ସେଥିରେ ଅଳ୍ପ ଟିକେ ଘିଅ ନହେଲେ ତେଲ ଦେଇଦେବା ଆଉ ତା ଉପରେ ଗୁଳା ରଖିକି ବେଲି ନେବେ। ଏଇଟା ବହୁତ ହି ଇଜିଲି ବେଲି ହେଇଯାଇଥାଏ। ଯଦି ଆପଣ ଥରେ ଘିଅ କିମ୍ବା ତେଲ ଲଗାଉଛନ୍ତି, ତ ଆପଣ 2ରୁ 3ଟି କାକରା ଇଜିଲି ବେଲି ପାରିବେ। ଯଦି ଆପଣ ଘିଅ କିମ୍ବା ତେଲ ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣ ଅଟା ଗୁଣ୍ଡ ବି ୟୁଜ୍ କରିପାରିବେ। ହେଲେ ଘିଅ ଲଗାଇଲେ ତା'ର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ମୁଁ କହିବି କି ଆପଣ ଘିଅ ହିଁ ଲଗାନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେକୁ ବେଲିକି ରେଡ଼ି କରିନେଇଛି ଆଉ ଏଇଟାକୁ ମୁଁ ଏତିକି ମୋଟା ରଖିଛି। ଆଉ ଦେଖନ୍ତୁ, ଏଇଠି ମୁଁ ବାକି ସବୁକୁ ବି ବେଲିକି ରେଡ଼ି କରିନେଇଛି। ତ ଏବେ ଆମେ ଏଟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଆପଣ ତେଲକୁ ଭଲ ଭାବରେ ଗରମ କରିନେବେ, ଯେମିତିକି ସେଥିରୁ ଧୂଆଁ ଆସିଲା ଭଳିଆ ଦେଖାଯାଉଥିବ। ଆଉ ଫ୍ଲେମ୍କୁ ହାଇରେ ହିଁ ରଖିକି ଆପଣ ଏଟାକୁ ଛାଣିବେ। ଦୁଇ ସାଇଡ଼ରୁ ଭଲ ଭାବରେ ଛଣା ହେଇସାରିଲେ ତାପରେ ତାକୁ ତେଲରୁ କାଢ଼ିଦେବେ। ଦେଖନ୍ତୁ, କାକରାକୁ ଛାଣିବା ପାଇଁ ଆପଣ ତେଲକୁ ଭଲ ଭାବରେ ଗରମ କରିବେ ଆଉ ତାପରେ ହିଁ ଛାଣିବେ। ନହେଲେ ତ ଯଦି ତେଲ ଭଲସେ ଗରମ ହେଇନଥିବ, ତ କାକରା ବହୁତ ସାରା ତେଲ ପିଇଯିବ। ତ ଏ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ କି ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିନେବେ ଆଉ ତାପରେ ହିଁ କାକରା ଛାଣିବେ। ତ ଏବେ ଆମେ ଯେତେ ସବୁ ରୋଷେଇ କରିଲେ, ସେ ସବୁକୁ ଗୋଟେ ଥାଳିରେ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ତ ଆପଣମାନେ ବି ଏମିତିଆ ଭେଜ୍ ଥାଳିକୁ ଥରେ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର।